ଟିକେ ଟିକେ ଟିକେ।
ସାର୍, କୁହନ୍ତୁ, ଯେଉଁ ହାର୍ଡ଼କୋର ମାଓବାଦୀ ଆଜି ସରେଣ୍ଡର କରିଛି ସାର୍, କ'ଣ ରହିଛି ତା ବିଷୟରେ ଡିଟେଲ୍ସ ସାର୍?
ଆଜି ଗୋଟେ କମଲେଶ୍ୱରୀ ମରାଇ, ତାର ପାର୍ଟି ନାମ ଆମିଲା ଅଛି। ସେ ମେନପୁର LGSରେ ଗୋଟେ ପାର୍ଟି ମେମ୍ବର ଥିଲା। ମେନପୁର ଗରିଆବନ୍ଦରେ ଗୋଟେ ପୋଲିସ ଷ୍ଟେସନ ଅଛି। ସେ ଆଜି ସରେଣ୍ଡର ହେବା ପାଇଁ ଚାହୁଁଛି ପୋଲିସ ସାମ୍ନାରେ। ଆଉ ତାର ଯେଉଁ ସେ ଦେଖିଲା କି ପାର୍ଟିରେ ବହୁତ ହାରାସମେଣ୍ଟ ହେଉଛି, ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ବହୁତ ଭଲ ପଲିସି ଅଛି। ତ ସେ ପଲିସିକୁ ଦେଖିକି ସେ ଆଜି ଆମର CRPF officer, SP और ମୋ ନିଜ ସାମ୍ନାରେ ସରେଣ୍ଡର ହେଉଛି। और ୟା ପରେ ତାର ରିହାବିଲିଟେସନ୍ ଯେଉଁ ବେନିଫିଟ୍ ଅଛି, ସେ ବେନିଫିଟ୍ କମିଟିରେ ମିଟିଂ ହେଲା ପରେ ଦିଆଯିବ। और ଇଏ ଅକେଜନରେ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଯେଉଁ ବି ମାଓବାଦୀ ମାନେ ଅଛନ୍ତି, ସେମାନେ ହିଂସାରେ ରାସ୍ତା ଛାଡ଼ିକି ଆମର ଯେଉଁ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ ଆଉ ସରେଣ୍ଡର ହେବା ପାଇଁ ମିନ୍ସ ସେମାନଙ୍କୁ ପୁନଃଥର ଅପିଲ କରୁଛି। Thank you.
Sir, ଇଏ କେଉଁ ଡିଭିଜନ ପାଇଁ କାମ କରୁଥିଲା ସାର୍?
ଇଏ ନୂଆପଡ଼ା ଡିଭିଜନ, जो ମେନପୁର ଗରିଆବନ୍ଦ ନୂଆପଡ଼ା ଡିଭିଜନ ଅଛି, ତା ପାଇଁ କାମ କରୁଥିଲା। और ଇଏ ବେସିକାଲି ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ଯେଉଁ ମେନପୁର ପୋଲିସ ଷ୍ଟେସନ ଅଛି, ସେଇଠି ଯେଉଁ ଲୋକାଲ ଗୋରିଲା ସ୍କ୍ୱାଡ୍ ଅଛି, ତା ଭିତରେ ଇଏ ଗୋଟେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲା। ଇଏ ଟିକେ ଆର୍ଟ୍ସ ପାଠ ପଢ଼ିଛି, ତ ୟାକୁ ହିନ୍ଦୀ और ଇଂଲିଶ ଜାନା ଅଛି। ତ ଇଏ ତାଙ୍କର ପାର୍ଟିରେ କ୍ଲାସ୍ ନେଇକି ହିନ୍ଦୀ और ଇଂଲିଶ ଉପରେ ବି କ୍ଲାସ୍ ନେଉଥିଲା।
କାହା ସହିତ ମିଶିକି ସେ କାମ କରୁଥିଲା? କାହା ସହିତ ମିଶିକି ସେ କାମ କରୁଥିଲା?
किसके साथ है?
ଇଏ ତାଙ୍କର ମେନପୁରରେ କାମ କରୁଥିଲା। ତାଙ୍କର ଯେଉଁ ମାଓବାଦୀ ବାକି ଯେଉଁ ତାଙ୍କର ଯେଉଁ ଥିଲେ ସତ୍ୟମ ଗାଉଡ଼େ और ବାକି ସାଙ୍ଗରେ କାମ କରୁଥିଲେ।
ସାର୍।
ନବରଙ୍ଗପୁରର କୌଣସି କେସ୍ରେ ସାମିଲ ଥିଲା କି ସାର୍?
ଏବେ ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ଇଣ୍ଟ୍ରୋଗେସନ୍ ପରେ ଜଣା ପଡ଼ିଯିବ ଆପଣଙ୍କୁ, ସେ ଟାଇମ୍ରେ କୁହାଯିବ।
ସାର୍ ତାର
ସାର୍, ନବରଙ୍ଗପୁର ଜିଲ୍ଲାରେ ମାଓବାଦୀ କେତେ ସକ୍ରିୟ ଅଛନ୍ତି ବର୍ତ୍ତମାନ?
ଏବେ ନବରଙ୍ଗପୁର ଜିଲ୍ଲାରେ ଆମର ଯେଉଁ ବର୍ଡ଼ର ଲାଗିଛି ନୂଆପଡ଼ା और ସେପଟେ ଯେଉଁ ବାକି ଛତିଶଗଡ଼ରେ ଡିଷ୍ଟ୍ରିକ୍ଟ ଅଛନ୍ତି, ତ ବର୍ଡ଼ର ଉପରେ ନିଶ୍ଚୟ କିଛି ଥାଇପାରିବେ। ଆମେ ଆପଣଙ୍କୁ ଅପରେସନାଲ ଡିଟେଲ୍ସ ତ କହିପାରିବୁ ନାହିଁ, ମାତ୍ର ଆମର ତା ଉପରେ ଅପରେସନ୍ କଣ୍ଟିନ୍ୟୁ ଚାଲୁଛି।
ସାର୍, ତାକୁ Security ଆଉ ତାର କ'ଣ ଦିଆହେବ ସାର୍?
Thank you.
ଡିଆବିଲିଟି କ'ଣ ଅଛି?
ତାକୁ ଏବେ ରିହାବିଲିଟେସନରେ 1 ଲାଖ ରୁପିଜ୍ ଯେଉଁ ବେନିଫିଟ୍ ଅଛି, ସେ ଦିଆଯିବ। ତାପରେ ତାକୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ, ତାକୁ ପଚାରିକି କୌଣସା ଟ୍ରେନିଂରେ ତାର ଇଣ୍ଟରେଷ୍ଟ ଅଛି। ଆଉ ତାପରେ ତାକୁ ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ବି ଅଛି, ତାପରେ ତାର ଘର ବରରେ ବ୍ୟବସ୍ଥା କରାଯିବ। ଆଉ ତାକୁ ଜବ୍ ପାଇଁ ବି ଆମେ ଆମର ତରଫରୁ ବ୍ୟବସ୍ଥା କରୁଛୁ କି ତାକୁ କିଛି ଜବ୍ ବି ଇମିଡ଼ିଏଟଲି ମିଳିଲା ମାନେ ସେ ତାର ଏଙ୍ଗେଜ୍ ରହିବ।